ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ବିଜେପି ତରଫରୁ ବରିଷ୍ଠ ନେତା ମୁଖପାତ୍ର ଗୋଲକ ମହାପାତ୍ର ଯୋଡ଼ି ହୋଇଛନ୍ତି। ଗଣେଶ୍ୱର ବେହେରା ଆମ ସହିତ ଖୁବ୍ ଶୀଘ୍ର ଯୋଡ଼ି ହେଉଛନ୍ତି, କଂଗ୍ରେସର ବରିଷ୍ଠ ନେତା, ପୂର୍ବତନ ମନ୍ତ୍ରୀ। ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ରବି ଦାସ ମଧ୍ୟ ଆମ ସହିତ ଅଛନ୍ତି। ଆପଣମାନଙ୍କୁ ସ୍ୱାଗତ କରୁଛି। ଶ୍ରୀଯୁକ୍ତ ମହାପାତ୍ର, ଯେ ଆଜିର ଦିନରେ ଯଦି ନିର୍ବାଚନ ହେଉଛି, ତାହେଲେ ତୃତୀୟ ଥର ପାଇଁ ଏନ୍ଡିଏ କ୍ଷମତାକୁ ଆସିବ, ବିଜେପି ଖୁବ୍ ଭଲ କରିବ, କିନ୍ତୁ ଗତ ଥର ଅପେକ୍ଷା ସିଟ୍ ଖସିବ ବୋଲି କୁହାଯାଉଛି। ଇଏ ଗୋଟିଏ ଇଣ୍ଡିଆ ଟୁଡେ ସି ଭୋଟର ସର୍ଭେ। ଆହୁରି ବର୍ଷେ ବାକି ଅଛି, ତେଣୁ ତା ଭିତରେ ଆହୁରି କିଛି ପରିବର୍ତ୍ତନ ଆସିପାରେ ବା ତୃତୀୟ ଥର ପାଇଁ ଶାସନ କ୍ଷମତାକୁ ଆସିବା ପାଇଁ ବିଜେପି ଆହୁରି ସଶକ୍ତ ହୋଇପାରେ, ଏ ସମ୍ଭାବନା ରହିଛି କି?
ନିଶ୍ଚିତ ଭାବରେ। ଏ ଗୋଟେ ସର୍ଭେ ବର୍ତ୍ତମାନ ଆହୁରି ବର୍ଷେ ନିର୍ବାଚନ ଅଛି, ଯୋଉ ସର୍ଭେ ଆସିଛି, ସର୍ଭେ ତ ଦେଖଉଛି ଯେ ଭାରତୀୟ ଜନତା ପାର୍ଟି ଆଉ ଥରେ ଶାସନ କ୍ଷମତାରେ ଆସିବ, ଯଦିଓ ସିଟ୍ କମ ଦେଖଉଛି। ନିଶ୍ଚିତ ଭାବରେ ପୁଣି ଯୋଉ ଯୋଉ କଥା ଗୁଡିକ ଥିବ ସିଟ୍ କମେଇବା ପାଇଁ, ତାକୁ ମଧ୍ୟ ଭାରତୀୟ ଜନତା ପାର୍ଟି ଚେଷ୍ଟା କରିବ ଯେ କେମିତି ସିଟ୍ ଆହୁରି ବଢିବ। ଆହୁରି ବର୍ଷେ ସମୟ ଅଛି, ତା ପାଇଁ ମଧ୍ୟ ଚେଷ୍ଟା କରିବ। ତେଣୁ ଏଇ ତ ଗୋଟେ ସମ୍ଭାବନା ଦେଖାଉଛି ଯେ ଏଇ ଯୋଉ ସର୍ଭେ, ଏଥିରେ ଭାରତୀୟ ଜନତା ପାର୍ଟି ଆଉ ଥରେ ପୁଣି ଶାସନ କ୍ଷମତାରେ ଆସିବ। ଅର୍ଥାତ୍ ଭାରତୀୟ ଜନତା ପାର୍ଟି ଯୋଉ ଶାସନ କରୁଛି, ଶାସନରେ ଲୋକମାନେ ଖୁସି ଅଛନ୍ତି, ଶାସନରୁ ଲାଭ ଲୋକମାନଙ୍କୁ ପହଞ୍ଚୁଛି। ସେଥିପାଇଁ ତ ପୁଣି ଗୋଟେ ସର୍ଭେ ମିଡ ଟର୍ମରେ ଦେଖଉଛି।
ଶ୍ରୀଯୁକ୍ତ ମହାପାତ୍ର, କୁହାଯାଏ ଯେ ନିଜର ଦୋଷ, ଦୁର୍ବଳତା, ଶକ୍ତି, କ୍ଷମତା ଏକଥା ନିଜେ ହିଁ ଅଧିକ ଭଲ ଭାବରେ ପରଖି ହୁଏ। ଯେତେବେଳେ ଆମେ ଦେଖିଲେ ଯେ 19 ଅପେକ୍ଷା, 14 ଅପେକ୍ଷା 19ରେ ଖୁବ୍ ଭଲ କଲା ବିଜେପି ବା ଏନ୍ଡିଏ, ତ ବର୍ତ୍ତମାନ ସମୟରେ ଏଇ 4 ବର୍ଷ ଭିତରେ କ'ଣ ଅସୁବିଧା ହେଇଛି? ଯଦିଓ କ୍ଷମତାକୁ ଆସିବା ପାଇଁ ମ୍ୟାଜିକ୍ ନମ୍ବର ଆସିପାରିବ ବୋଲି ସର୍ଭେ କହୁଛି, କିନ୍ତୁ କିଛିଟା ଆସନ କମୁଛି। ଏ ଆସନ କମିବାର କାରଣ କ'ଣ ହେଇପାରେ?
ଦେଖନ୍ତୁ, ଏଥିରେ ଦେଖନ୍ତୁ, ଇଏ ତ ଗୋଟେ ସର୍ଭେ। ଆମେ ସବୁବେଳେ ସର୍ଭେଟାକୁ ଆପଣ ଦେଖିବେ, ଯେତେବେଳେ ଯେତେବେଳେ ସର୍ଭେ ହେଇଛି, ସର୍ଭେ କେତେବେଳେ ଆଗକୁ ଯାଇଛି, କେତେବେଳେ ପଛକୁ ଆସିଛି। ତେଣୁ କିନ୍ତୁ ଆମେ ଯଦି ଗୋଟେ ସର୍ଭେକୁ ଭାବିବା ଯେ ନାଇଁ, ଏ ସର୍ଭେଟା ଗୋଟେ ଏକ୍ଜାକ୍ଟ ଡିସିସନ ହୁଏତ ହେଇଥାଇପାରେ ବୋଲି ଭାବିକି ଗୋଟେ ହାଇପୋଥେଟିକାଲି ଯଦି ଡିସ୍କସନ କରିବା, ତାହେଲେ ଗୋଟେ ବଡ କଥା ଆମର ସାମ୍ନାକୁ ଆସିବ ଯେ ଭାରତ ବର୍ଷ ବର୍ତ୍ତମାନ ଗୋଟେ ବଡ ଭୟଙ୍କର ଆପଣଙ୍କର ଯୋଉ କରୋନା ମହାମାରୀ ଭିତରେ ଦେଇକିରି ଗତି କଲା। ସେଇଟା ଗୋଟେ ବହୁତ ବଡ ଘଟଣା ହେଇଛି, ଯୋଉଥିରେ ରୋଜଗାର ପତ୍ରଠୁ ଆରମ୍ଭ କରିକିରି ବିଭିନ୍ନ ପ୍ରକାର ଜିନିଷ, ସିଷ୍ଟମ ସବୁ ବିଗିଡି ଥିଲା, ଯାହା ଧୀରେ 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 ପୁଣି ଗୋଟେ କୂଳକୁ ଲାଗୁଛି, ସମସ୍ତେ ପୁଣି ଗୋଟେ ଜାଗାକୁ ଫେରୁଛନ୍ତି। ଆଜି ଦେଖନ୍ତୁ, ଚାଇନା ତାର ଯୋଉ ଭ୍ୟାକ୍ସିନ ଦେଲା।
ତାମାନେ ଆପଣ କହିବା ପାଇଁ ଚାହୁଁଛନ୍ତି ଯେ କରୋନା ସମୟରେ ଯେଉଁ ଜୀବନ ଜୀବିକା ଦୁର୍ବିସହ ହୋଇ ପଡ଼ିଥିଲା, ତାର ପ୍ରଭାବ ନିର୍ବାଚନ ଉପରେ ପଡ଼ିବ ଏବଂ କିଛିଟା ଯେହେତୁ ସରକାର ଯିଏ ଥିବ ତା ପ୍ରତି ଲୋକଙ୍କର ଅସନ୍ତୋଷ ଆସିବା ସ୍ୱାଭାବିକ, ରାଜ୍ୟରେ ହେଉ ଦେଶରେ ହେଉ, ତେଣୁ ସେଇ ଦିଗରେ କିଛିଟା ଭୋଟ କଟି ଯାଇପାରେ, ଏମିତି କିଛିଟା ଆଶଙ୍କା ରହିବ କି?
ଏଇ ଦେଖନ୍ତୁ, ନିଶ୍ଚିତ ଭାବରେ ସବୁବେଳେ କଣ ହୁଏ ଆପଣ ଦେଖିବେ ଯେ ଯେତେବେଳେ ଭୋଟ ହୁଏ, ସେତେବେଳେ ଜଣେ ଯିଏ ଗୋଟେ ଜାଗାରୁ ନିର୍ବାଚନ ଲଢିଥାଏ, ତାର ପରଫରମାନ୍ସଟା ବି ଡିପେଣ୍ଡ କରେ। ଜଣେ ଏମପି ତାର ପରଫରମାନ୍ସ ବି ଡିପେଣ୍ଡ କରୁଛି। ସରକାର ଭଲ କାମ କରେ, କିନ୍ତୁ ଏମପିର ପରଫରମାନ୍ସ ଯଦି ନଥିବ, ସେଇଟା ହୁଏତ ଆପଣଙ୍କୁ ନେଗେଟିଭ ହେଇପାରେ। ତେଣୁ ତାର ପରଫରମାନ୍ସଟା ବି ବହୁତ ବଡ ବିଷୟ ଗୋଟେ ୟା ଭିତରେ। ତେଣୁ ଏଥିରେ ସରକାରର ପରଫରମାନ୍ସ ସାଙ୍ଗରେ ବ୍ୟକ୍ତିମାନଙ୍କର ପରଫରମାନ୍ସର ମଧ୍ୟ ମାଇନା ରହୁଛି। ତେଣୁ ଉଭୟ କଥାକୁ ଆମକୁ ଚିନ୍ତା କରିବାକୁ ପଡିବ। ତେଣୁ ହୁଏତ ଭାରତ ସରକାର ଯୋଉ ଆପଣଙ୍କର ବିଜେପି ଯେତେବେଳେ ପୁଣି ଦ୍ୱିତୀୟ ଥର ଟିକେଟ ଯୋଉଠି ଯାହାକୁ ଦବ, ସେଠି ଯଦି କୋଉଠି ପରଫରମାନ୍ସ ବେସ୍ ଠିକ ନଥିବ, ହୁଏତ ସେ କଥାର ବି ପରିବର୍ତ୍ତନ ହେଇପାରେ। ତେଣୁ ଏଥିରେ ଯେ ଶାସନରେ ଅସନ୍ତୁଷ୍ଟ ନୁହଁ, ଯୋଉ ଜନପ୍ରତିନିଧି ଅଛନ୍ତି, ଯଦି କୋଉଠି ଠିକ ଭାବରେ ଲୋକଙ୍କ ସାଙ୍ଗରେ ସମ୍ପର୍କ ରକ୍ଷା କରିବାରେ ଟିକେ କମ ବେଶୀ ହେଇଥିବ, ତାର ମଧ୍ୟ ପ୍ରଭାବ ପଡିପାରେ ଏବଂ ଶାସନର ମଧ୍ୟ ପ୍ରଭାବ ପଡିପାରେ। ଏ ସମସ୍ତ କଥାକୁ ଅସ୍ୱୀକାର କରାଯାଇ ପାରିବ ନାହିଁ। କିନ୍ତୁ ଏ ସମସ୍ତ କଥାକୁ ଚିନ୍ତା କରିକି ଭାରତୀୟ ଜନତା ପାର୍ଟି କାମ କରୁଛି ଆଉ ଆଗାମୀ ଦିନରେ ପୁଣି ଯୋଉ ରିପେୟାର ଦେଖଉଛି, ରିପେୟାର ନିଶ୍ଚିତ କରିକିରି ବହୁତ ଭଲ କରିବ। ଆପଣ ଗୁଜୁରାଟର ଉଦାହରଣ ନେଇପାରିବେ। ଗୁଜୁରାଟରେ ଯେମିତି ସମସ୍ତେ କହିଥିଲେ ଯେ କମ ସିଟ୍ ପାଇବ, ଗୁଜୁରାଟରେ ଆମେ ବହୁତ ଆଗରେ ସିଟ୍ ପାଇଲୁ। ତେଣୁ ସେ କଥା ମଧ୍ୟ ଭାରତରେ ହେଇପାରେ।
ଶ୍ରୀଯୁକ୍ତ ରବି ଦାସ ଯୋଡ଼ିକି ଅଛନ୍ତି। ଶ୍ରୀଯୁକ୍ତ ଦାସ, ଆପଣଙ୍କୁ ସ୍ୱାଗତ କରୁଛି। ତ ଆଜି ଏମିତି ଏକ ଦିନ ଆମେ ଦେଖୁଛୁ ଯେ ବିଜେପି ଛାଡ଼ି ଅନେକ ନେତା, ଗିରିଧର ଗମାଙ୍ଗ ପୂର୍ବତନ ମୁଖ୍ୟମନ୍ତ୍ରୀ, ଶିଶିର ଗମାଙ୍ଗ, ଜୟରାମ ପାଙ୍ଗି, ଅନେକ ନେତା ବିଜେପି ଛାଡ଼ି ସାମିଲ ହେଉଛନ୍ତି ବିଆର୍ଏସ୍ରେ। ଆଉ ଠିକ୍ ସେହି ସମୟରେ ଏକ ସର୍ଭେ ଆସୁଛି ଯେ ଆଗାମୀ ନିର୍ବାଚନରେ ବା ବର୍ତ୍ତମାନ ସମୟରେ ଯଦି ନିର୍ବାଚନ ହେଉଛି, ତାହେଲେ ବିଜେପି ପୁଣି ଥରେ କ୍ଷମତାକୁ ଫେରିବ ବା ଦେଶରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ହେବେ। ତ କେମିତି ଦେଖୁଛନ୍ତି ଯେ ମୁଡ୍ ଅଫ୍ ନେସନ୍? ଅବଶ୍ୟ ଇଏ ଗୋଟିଏ ଛୋଟ ସଂଖ୍ୟା, 1,40,000 ଲୋକଙ୍କୁ ନେଇ ଗୋଟିଏ ସର୍ଭେ। ଯେତେବେଳେ 135 କୋଟି ଲୋକ, ଯେତେବେଳେ 60-70 କୋଟି ବା ତାଠୁ ଅଧିକ ଭୋଟର ଏଠି ଅଛନ୍ତି, 1,40,000 ଲୋକ, ଏ ଛୋଟିଆ ସର୍ଭେଟିଏ, କିନ୍ତୁ ସର୍ଭେ କହୁଛି ଯେ ପୁଣି ମୋଦି ପ୍ରଧାନମନ୍ତ୍ରୀ ହେବେ, ଭୋଟ ପରସେଣ୍ଟେଜ ବିଜେପିର ଅଧିକ ରହିବ, ବିଜେପି ଲଗାତାର ତୃତୀୟ ଥର ପାଇଁ ବିଜେପି ନେତୃତ୍ୱାଧୀନ ଏନ୍ଡିଏ ଶାସନ କ୍ଷମତାକୁ ଆସିବ। କେମିତି ଦେଖୁଛନ୍ତି ଆପଣ?
ଦେଖନ୍ତୁ, ଯାହା କହିଲେ ଆପଣ ଯେ।
ଏ ନିର୍ବାଚନ ଆକ୍ଚୁଆଲି 15 ମାସ ସମୟ ଅଛି। ଲୋକସଭା ନିର୍ବାଚନ। କିନ୍ତୁ ଏଇ ସର୍ଭେରେ ଯାହା କହୁଛି, ଯଦି ବର୍ତ୍ତମାନ ନିର୍ବାଚନ ହୁଏ କଣ ହବ? ଆପଣ ବର୍ତ୍ତମାନ ନିର୍ବାଚନ ହେଲେ, ଯେମିତି କହିଲେ ଆପଣ, ନରେନ୍ଦ୍ର ମୋଦିଙ୍କର ଯୋଉ ବିକଳ୍ପ ଦେଶରେ ହବା କଥା, ବିକଳ୍ପ ଭାବରେ ୟୁପିଏକୁ ଦେଖା ହଉଛି। କିନ୍ତୁ ବିକଳ୍ପ ମୁଁ ଭାବୁଛି ବର୍ତ୍ତମାନ ସୃଷ୍ଟି ହେଇନି। ବିକଳ୍ପ ନେଇ କଣ ହବୁଛି, କିପରି ଭାବରେ ହବ, କିପରି ହବ, ସିଏ ତ ଆସନ୍ତା ଏଇ ବର୍ଷ ଭିତରେ ସ୍ଥିର ହବ, ଯେତେବେଳେ ସବୁ ରାଜ୍ୟମାନଙ୍କରେ, ଗୁରୁତ୍ୱପୂର୍ଣ୍ଣ ରାଜ୍ୟମାନଙ୍କରେ ପାଞ୍ଚଟି ଅନନ୍ତ ଅଛି, କିନ୍ତୁ ଗୁରୁତ୍ୱପୂର୍ଣ୍ଣ ପାଞ୍ଚଟି ରାଜ୍ୟର ଯୋଉ ନିର୍ବାଚନ ଅଛି, କର୍ଣ୍ଣାଟକ ସମେତ, କର୍ଣ୍ଣାଟକ, ମଧ୍ୟପ୍ରଦେଶ, ଛତିଶଗଡ଼, ରାଜସ୍ଥାନ ଆଉ ତେଲେଙ୍ଗାନା, ୟା ପରେ ଆପଣ ଗୋଟେ ରୂପରେଖ ସ୍ଥିର କରିପାରିବେ ଯେ କୁଆଡେ ଯାଉଛି। କିନ୍ତୁ ଜାତୀୟ ସ୍ତରରେ ବର୍ତ୍ତମାନ ନିଶ୍ଚିତ ଭାବରେ ନରେନ୍ଦ୍ର ମୋଦି ବା ଇଣ୍ଡିଆର ବିକଳ୍ପ ସୃଷ୍ଟି ହେଇପାରିନି।
କିନ୍ତୁ ଏ ଦିଗରେ ଗୋଟେ ବଡ଼ ପ୍ରୟାସ ଜାରି ରହିଛି। ଶ୍ରୀଯୁକ୍ତ ଦାସ, ଆପଣ ଦେଖନ୍ତୁ, ଭାରତ ଯୋଡ଼ ଯାତ୍ରା ପରେ ପରେ ରାହୁଲ ଗାନ୍ଧୀଙ୍କ ଛବିରେ କିଛିଟା ପରିବର୍ତ୍ତନ ଆସିଛି। ରାହୁଲ ଗାନ୍ଧୀ ଯୋଗ୍ୟ ନୁହନ୍ତି, ରାହୁଲ ଗାନ୍ଧୀ ପିଲାଲିଆମି, ଏମିତି ବିଜେପି ବିଭିନ୍ନ ସମୟରେ ତାଙ୍କୁ ପ୍ରୋଜେକ୍ଟ କରୁଥିଲା। କିନ୍ତୁ ରାହୁଲ ଦିନକୁ 25 କିଲୋମିଟର ନିରବଚ୍ଛିନ୍ନ ଭାବରେ ଚାଲି ସ୍ପିଡରେ ପ୍ରମାଣିତ କରିଛନ୍ତି ଶାରୀରିକ ଭାବରେ, ମାନସିକ ଭାବରେ ସେ କେତେ ଦକ୍ଷ ଅଛନ୍ତି ଏବଂ ଯେଉଁ ଯେଉଁ ଅଞ୍ଚଳ ଦେଇ ତାଙ୍କର ଭାରତ ଯୋଡ଼ ଯାତ୍ରା ଯାଇଛି, ସେଠି ତାଙ୍କ ପ୍ରତି ଜନସମର୍ଥନ ବଢ଼ିଛି। ତେଣୁ ଏଇସବୁ ଅଞ୍ଚଳ ଗୁଡ଼ିକରେ କଂଗ୍ରେସ ଭଲ କରିବା କୁହାଯାଉଛି। ଆଉ ଦୁଇ ତିନିଟି ଫ୍ୟାକ୍ଟର ଦେଖନ୍ତୁ। ନୀତିଶ କୁମାର ପ୍ରଧାନମନ୍ତ୍ରୀ ବା ମୋଦିଙ୍କର ଗୋଟେ ବିକଳ୍ପ ଭାବରେ ନିଜକୁ ଅଣ୍ଟା ଭିଡ଼ୁଛନ୍ତି। ଏବେ ଦେଖିବେ, ବିଆର୍ଏସ୍ର ମୁଖ୍ୟ କେସିଆର୍ ମଧ୍ୟ ସମାନ ଦିଗରେ ଅଛନ୍ତି। ଆପଣ ଦେଖନ୍ତୁ, ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ମଧ୍ୟ ସମାନ ଦିଗରେ ଅଛନ୍ତି। ତେଣୁ ଯେତେବେଳେ ବିଭିନ୍ନ ନେତୃତ୍ୱ ସାମ୍ନାକୁ ଆସୁଛି ଚ୍ୟାଲେଞ୍ଜ ଦେବା ପାଇଁ, ମୋଦି ଏ ମିଳିତ ନେତୃତ୍ୱ ଆଗରେ କେତେ ତିଷ୍ଠୁଛନ୍ତି, ସେ ଗୋଟେ ବଡ଼ ପ୍ରଶ୍ନ ହେବ।
ନାଇଁ, ସେ ମିଳିତ ନେତୃତ୍ୱ କଣ ହେଲାଣି କି? ଆପଣ ଅଲଗା ଅଲଗା ଭାବରେ କହିଲେ। ସେ ଯୋଉ ମିଳିତ ନେତୃତ୍ୱ, ନରେନ୍ଦ୍ର ମୋଦି ବା ଏନଡିଏର ବିକଳ୍ପ ବର୍ତ୍ତମାନ ସୃଷ୍ଟି ହେଇପାରିନି। ଆପଣ ମନେ ରଖିଥିବେ, ନରେନ୍ଦ୍ର ମୋଦି ଯେତେବେଳେ ପ୍ରଧାନମନ୍ତ୍ରୀ ହେଲେ, ତାଙ୍କ ପଛରେ ଗୋଟେ ବିଜେପିର, ଆରଏସଏସ ର ଗୋଟେ ବିରାଟ ସଂଗଠନ ଥିଲା। ସେଇ ସଂଗଠନଟା ଦିନେ କଂଗ୍ରେସ ପାର୍ଟିର ଥିଲା, ନାହିଁ ବର୍ତ୍ତମାନ। ଏହା ସତ୍ୟ। ତେଣୁ ଏଇ ସାଙ୍ଗଠନିକ ଶକ୍ତି ବଳରେ ତ ହବ। ସେ ସାଙ୍ଗଠନିକ
ମୋ ପ୍ରଶ୍ନ ହେଉଛି, ଏଇ ଯୋଉ ନେତାମାନେ ନିଶ୍ଚିତ ଭାବରେ ଭୋଟ ନେବେ, ଏମାନଙ୍କର ଲୋକପ୍ରିୟତା ଅଛି ନିଜ ଅଞ୍ଚଳରେ ଏବଂ ବିଜେପି ସହିତ ନିଜ ରାଜ୍ୟରେ ଏମାନେ ଟକ୍କର ଦେବେ, କିନ୍ତୁ ଜାତୀୟ ସ୍ତରରେ ଯଦି ଏମାନଙ୍କର ମିଳିତ ନେତୃତ୍ୱ ନ ହେବ, ତାହେଲେ ଭୋଟ ବିଭାଜନ ହେବ ଏବଂ ବିଜେପି ଫାଇଦା ରହିବ କି?
ଏକ୍ଜାକ୍ଟ, ତାହା ହିଁ ସତ୍ୟ। ତାହା ହିଁ ସତ୍ୟ। ମୁଁ ସେଇଟା କହୁଛି, ବର୍ତ୍ତମାନ ତାର କୌଣସି ବିକଳ୍ପ ବର୍ତ୍ତମାନ ଆସିନି ଲୋକମାନଙ୍କ ଆଗକୁ। ମୁଁ ସେଇ କହିଲି, ଏଇ ସବୁ ରାଜ୍ୟ ନିର୍ବାଚନ ସରିଲା ପରେ ଆପଣ ତାପରେ ବିକଳ୍ପ ଯେତେବେଳେ ପ୍ରସ୍ତୁତ ହବ, ସେ କୋଉ ଧରଣ ବିକଳ୍ପ ହଉଛି, ତାହେଲେ ଲୋକଙ୍କ ଆଗରେ ଚଏସ୍ ଆସିବ, ୟାକୁ ଦବୁ କି ତାକୁ ଦବୁ। କିନ୍ତୁ ସେ ଚଏସ୍ ବର୍ତ୍ତମାନ ଲୋକଙ୍କ ଆଗରେ ଯଦି ଗୋଟିଏ ବର୍ତ୍ତମାନ ପଚରାଯାଏ, ନିଶ୍ଚୟ ନରେନ୍ଦ୍ର ମୋଦି କି ଲୋକମାନେ ପସନ୍ଦ କରିବେ, ସେ ପ୍ରଧାନମନ୍ତ୍ରୀ ଅଛନ୍ତି ଏବଂ ତାଙ୍କ ପ୍ରତି ଯୋଉ ଆପ୍ରୁଭାଲ ରେଟିଂ କମିଥିଲେ ମଧ୍ୟ ସେଟା ମୋଷ୍ଟ because of ବେକାରୀ ଏବଂ ଦୁଇଟା ଜିନିଷ, ବେକାରୀ ଆଉ ଗୋଟାଏ ଅତ୍ୟଧିକ ଅର୍ଥନୈତିକ ତାରତମ୍ୟ ବଢିଯିବା, ଡିସ୍ପାରିଟି, ସେଇ ଦିଟା ଜିନିଷରେ ଅଛି ଯୋଉ ସେ ବିଷୟରେ ସକାଶେ କିଛି ଅସନ୍ତୋଷ ଅଛି, ଯୋଉଦିନ କିଛି ଆସନ୍ତା କମେଇବ ବୋଲି କୁହାହଉଛି, କିନ୍ତୁ ତାର ବିକଳ୍ପ ହେଇନି। ମୋର ସବୁଠୁ ବଡ କଥା ହଉଛି, ଯେ ଲୋକମାନେ ଭୋଟ ଦେବାକୁ ଯାଆନ୍ତି ବିକଳ୍ପ, ଆଉ ଜାତୀୟ ସ୍ତରରେ ଯେହେତୁ ବିକଳ୍ପ ହେଇନାହିଁ, ତେଣୁ ରାଜ୍ୟମାନକେ କେଉଁଠି କିଏ ଆସିଯାଇପାରେ କ୍ଷମତାକୁ, କିନ୍ତୁ ଜାତୀୟ ସ୍ତର ପ୍ରଶ୍ନ ଆସିଲେ ଜାତୀୟ ସ୍ତର ଭାବିଲା କହିଲେ ଲୋକ ଜାତୀୟତା କଥା ଭାବୁଛନ୍ତି, ଜାତୀୟ ନିରାପତ୍ତା କଥା ଭାବୁଛନ୍ତି, ବହୁତ କଥା ଭାବୁଛନ୍ତି। ସେଇ ପ୍ରସଙ୍ଗ ଯେତେବେଳେ ଦେଖାଯାଉଛି, ସେ ତ ନିଶ୍ଚିତ ଭାବରେ ଏନଡିଏ ବା ନରେନ୍ଦ୍ର ମୋଦି ଆଗରେ ରହୁଛନ୍ତି।
ଓକେ, ମୁଁ ସମାନ କଥା ନେଇ ଶ୍ରୀଯୁକ୍ତ ଗୋଲକ ମହାପାତ୍ରଙ୍କ ପାଖକୁ ଆସିବା ପାଇଁ ଚାହିଁବି। ଶ୍ରୀଯୁକ୍ତ ମହାପାତ୍ର, ଯେ ନୀତିଶ କୁମାର, କେସିଆର୍, ଅରବିନ୍ଦ କେଜରିୱାଲ, ଏମିତି ଅନେକ ନେତା ଜାତୀୟ ସ୍ତରରେ ମୋଦିଙ୍କର, ଏପରିକି ଆପଣ ଦେଖନ୍ତୁ ମମତା ବାନାର୍ଜୀ, ବିଭିନ୍ନ ବଡ଼ ବଡ଼ ନେତା ରାଜ୍ୟ ସ୍ତରରେ, ଆଞ୍ଚଳିକ ସ୍ତରରେ ମୋଦିଙ୍କର ବିକଳ୍ପ ହେବା ପାଇଁ ଚେଷ୍ଟା କରୁଛନ୍ତି। ଆଉ ରାହୁଲ ଗାନ୍ଧୀ, ଆପଣ କଂଗ୍ରେସ ମୁକ୍ତ ଭାରତର କଥା କହି ଆହ୍ୱାନ ଦିଆଯାଉଥିଲା ବିଜେପି ତରଫରୁ, ରାହୁଲ ଗାନ୍ଧୀଙ୍କ ପ୍ରତି ଜନସମର୍ଥନ ବଢ଼ୁଛି ଧୀରେ ଧୀରେ, ତାଙ୍କ ପ୍ରତି ଯେଉଁ ଧାରଣା ଥିଲା ଜନମାନସରେ ସେଥିରେ ପରିବର୍ତ୍ତନ ଆସୁଛି ଏବଂ କଂଗ୍ରେସ ମଧ୍ୟ ଭଲ କରୁଛି ବୋଲି ବର୍ତ୍ତମାନର ସର୍ଭେ କହୁଛି। ମୁଁ ବାରମ୍ବାର କହୁଛି, ଗୋଟେ ଛୋଟିଆ ସାମ୍ପୁଲ ସର୍ଭେଟିଏ, କିନ୍ତୁ ସର୍ଭେ କହୁଛି କଂଗ୍ରେସ ପ୍ରତି ଲୋକଙ୍କର ମନୋଭାବରେ ପରିବର୍ତ୍ତନ ଆସୁଛି, ବିଶେଷ କରି ରାହୁଲ ଗାନ୍ଧୀଙ୍କ ପ୍ରତି। ତ ଆଉ ବର୍ଷେ ଦେଢ଼ ବର୍ଷ ଯେଉଁ ଅଛି ନିର୍ବାଚନ, ତା ଭିତରେ ତ ଆପଣ ଯେମିତି କହୁଛନ୍ତି ଯେ ବିଜେପି ପ୍ରତି ଜନସମର୍ଥନ ବଢ଼ିବ, ତାହେଲେ ବିଜେପି ବିପକ୍ଷରେ ଏମାନଙ୍କ ପ୍ରତି ଜନସମର୍ଥନ କାହିଁକି ନ ବଢ଼ିବ?
ଦେଖନ୍ତୁ, ଏସବୁ ଯୋଉ ହାଇପୋଥେଟିକାଲ ପ୍ରଶ୍ନ ଆପଣ କରୁଛନ୍ତି, ଆମେ ଯଦି ଆଜିର ବିଷୟକୁ ଦେଖିବା ଯେ ଆଜି ବିଷୟକୁ ଯଦି ଆମେ ଦେଖୁଛେ, ଆଜି ବିଷୟ କହୁଛି ଯେ ମୋଦିଙ୍କ ପ୍ରତି ଜନସମର୍ଥନ ଅଛି।
ନା, ଆଜିର ସର୍ଭେ ମଧ୍ୟ, ଶ୍ରୀଯୁକ୍ତ ମହାପାତ୍ର, କ୍ଷମା ଚାହୁଁଛି, କେବଳ ଏତିକି କହିବି, ଆଜିର ଯେଉଁ ସର୍ଭେ ହେଇଛି ବା ଆଜିର ଯେଉଁ କଥାଟି ଆମେ ଆଲୋଚନାକୁ ଆଣୁଛେ, ଇଏ ମଧ୍ୟ ହାଇପୋଥେଟିକାଲ। ଆଜି ଯଦି ନିର୍ବାଚନ ହେଉଛି ତାହେଲେ ସ୍ଥିତି କ'ଣ? ଆଜି ତ ନିର୍ବାଚନ ହେବାର ନାହିଁ ବା ଆଗୁଆ ନିର୍ବାଚନର କୌଣସି ସମ୍ଭାବନା ନାହିଁ। ଇଏ ମଧ୍ୟ ସମ୍ପୂର୍ଣ୍ଣ ହାଇପୋଥେଟିକାଲ ଟପିକକୁ ନେଇ ହିଁ ଆମେ ଆଲୋଚନା କରୁଛେ। ତ ସେଇଥିପାଇଁ ଆସୁଛି ଯେ ଆଉ ବର୍ଷେ ଦେଢ଼ ବର୍ଷ ଯେଉଁ ଅଛି, ତା ଭିତରେ କେଉଁ ରାଜନୈତିକ ଦଳ କେତେ ଭୋଟ ସେୟାର ତାଙ୍କର ବଢ଼େଇବେ।
ଆପଣ କହିଲେ, ଟିକେ ଶୁଣି ଦିଅନ୍ତୁ, ଆପଣ ଟିକେ ଶୁଣି ଦିଅନ୍ତୁ। କଥା ହଉଛି ଯେ ଆପଣ ଯୋଉ ପ୍ରଶ୍ନ କରୁଛନ୍ତି କାଲି କଣ ହବ, ତା ବିଷୟରେ ଆମେ ଆଜିଠୁ ପ୍ରେଡିକ୍ସନ କରିବାର ପୁଣି ତା ଭିତରେ ଅନେକ ଗୁଡେ ଫ୍ୟାକ୍ଟର ଆସିବ। ଆପଣ ଏଠି କହିଲେ ଯେ ସୁସ୍ଥ ଗଣତାନ୍ତ୍ରିକ ରାଷ୍ଟ୍ରରେ ଆବଶ୍ୟକତା ହଉଛି ଗୋଟେ ଭଲ ବିରୋଧୀ ଦଳ, ସ୍ୱାଗତ ଯୋଗ୍ୟ ପଦକ୍ଷେପ, ଯୋଉମାନେ ବିରୋଧୀ ହବା ପାଇଁ ଚେଷ୍ଟା କରୁଛନ୍ତି, ହବା ଦରକାର। ଯୋଉ ସମୟରେ କଂଗ୍ରେସ ଦଳ ଗୋଟେ ବିରୋଧୀ ଦଳ ଭୂମିକାରୁ ନିଜକୁ ଅପସାରଣ କରେଇ ଦଉଛି, ହେଇପାରୁନି, ସେ ସମୟରେ ଆଉ କିଛି ଲୋକ ମିଶିବାଟା ଧୀରେ ଧୀରେ ଗୋଟେ ସ୍ୱାଗତ ଯୋଗ୍ୟ ପଦକ୍ଷେପ, ଆକୁ କେହି ବିରୋଧ କରିବେନି, କେହି ମନା କରିବେନି। କିନ୍ତୁ ଆମକୁ ଦେଖିବାକୁ ପଡିବ ଯେ ଏମାନେ ସବୁ କୋଉ କଥା ନେଇକି ଏକଜୁଟ ହେଇଛନ୍ତି, ଦେଶର କୋଉ ସ୍ୱାର୍ଥ ନେଇକି ଏମାନେ ଏକାଠି ହେଇଛନ୍ତି, ଇଏ ସରକାର କୋଉ କଥାଟାକୁ ଭୁଲ ଦିଗରେ ନଉଥିଲା ଯୋଉଟାକୁ ଏମାନେ ଠିକ ଦିଗରେ କରିବା ପାଇଁ ଚେଷ୍ଟା କରୁଛନ୍ତି, ସେମାନେ ଯୋଉ ଯୋଉ ରାଜ୍ୟରେ ଶାସନ କରୁଛନ୍ତି ସେଠି କଣ ଅବସ୍ଥା ଅଛି। ବହୁତ ଗୁଡିଏ ବିଷୟକୁ ଆମକୁ ଚର୍ଚ୍ଚା ଆଲୋଚନା କରିବାକୁ ପଡିବ। ଆପଣ ଏଠି କହିଲେ ଯେ ରାହୁଲ ଗାନ୍ଧୀ ବୁଲୁଛନ୍ତି, ତାଙ୍କର ସବୁ ସୁଧାର ହେଇଗଲା। ସେ ବହୁତ ଦିନ ଧରି ବୁଲିଲେଣି, ଆଜି କଣ ନୂଆ ବୁଲିଲେ? ଯେବେଠୁ ସେ ଆସିଲେଣି ରାଜନୀତିକୁ ସେବେଠୁ ବୁଲୁଛନ୍ତି। ତେଣୁ ଦେଖନ୍ତୁ, ୟାକୁ ଲୋକ ସବୁ ଦେଖୁଛନ୍ତି, ଦୌଡ଼ି ଗଲେ ଚାଲିଗଲେ ଯେ ପରିବର୍ତ୍ତନ ହେଇଯିବ, ଦିନକୁ 40 କିଲୋମିଟର ଚାଲିଲେ ଯେ ଜଣେ ନେତା ହେଇଯିବ ଆଉ ଶାସନ କରିଦବ, ଏହାର କୌଣସି ଯଥାର୍ଥତା ନାହିଁ। କଥା ହଉଛି ଏଗୁଡାକ ସବୁ ସ୍ୱାଭାବିକ କଥା, ଲୋକ ଏକାଠି ହେବେ, ହବା ଦରକାର, କୁହନ୍ତୁ, ଅସୁବିଧା କିଛି ନାହିଁ। କିନ୍ତୁ ଯଦି ସେ ଏକାଠି ହବା ପରେ ମଧ୍ୟ ନରେନ୍ଦ୍ର ମୋଦିଙ୍କ ଶାସନରେ ଯଦି ଯାଦୁ ଥିବ, ନରେନ୍ଦ୍ର ମୋଦିଙ୍କ ଶାସନରେ ଯଦି ସୁଶାସନ ଯେତିକି ଲୋକ ପାଇଛନ୍ତି, ଆଜି ବିଶ୍ୱରେ ଆପଣ ଦେଖନ୍ତୁ ଆମେ 5 ନମ୍ବର ଅର୍ଥନୀତିରେ ପହଞ୍ଚି ପାରିଛନ୍ତି, କରୋନା ମହାମାରୀ ପରେ ବି ଆମେ ଛିଡା ହେଇପାରିଛନ୍ତି, ଆତ୍ମନିର୍ଭର ହେଇପାରିଛନ୍ତି। ଆଜି ଅନେକ କ୍ଷେତ୍ର ଆପଣ ଦେଖନ୍ତୁ, ବିଭିନ୍ନ ପ୍ରଡକ୍ସନ କ୍ଷେତ୍ରରେ ଭାରତ ଆଜି 1 ନମ୍ବର ହେଇପାରିଛି। ବିଦେଶରୁ ଯୋଉଗୁଡାକ ଆମେ ଆଣୁଥିଲେ ଆଉ ଆଣୁନେ, ନିଜେ ତିଆରି କରୁଛନ୍ତି। ତ ଆମେ ଏଠି ଭାରତକୁ ବଢେଇବା ପାଇଁ ମୋଦି ସରକାରଙ୍କର ଭୂମିକା ଗୁରୁତ୍ୱପୂର୍ଣ୍ଣ ଅଛି, ତାକୁ ପୁଣି ଲୋକମାନେ ବିଚାର କରିବେ।
ଆଚ୍ଛା, ଶ୍ରୀଯୁକ୍ତ ମହାପାତ୍ର, ଏଠି ଆଉ ଗୋଟିଏ ପ୍ରଶ୍ନ ବି ଆସୁଛି ଯେ ବିଜେପି 284 ଆସନ ପାଇବ ଆଉ ଏନଡିଏ 298 ଆସନ ପାଇବ ବୋଲି ସର୍ଭେ କହୁଛି। ଅର୍ଥାତ୍ ଯେଉଁ ମ୍ୟାଜିକ୍ ନମ୍ବର ତାଠାରୁ ଅଧିକ ଏକାକୀ ବିଜେପି ଅକ୍ତିଆର କରିବ। ତେଣୁ ବିଜେପି ଯେଉଁ ଅନ୍ୟ ଦଳଗୁଡ଼ିକ ରହିଛି, ତାର ସମଭାବାପନ୍ନ ଦଳ ବା ଏନଡିଏର ଅନ୍ୟ ଦଳଗୁଡ଼ିକ, ତାପରେ ମାତ୍ରାଧିକ ନିର୍ଭର ଆଉ ହେବ ନାହିଁ। ତେଣୁ ଯଦି ସର୍ଭେକୁ ସତ ବୋଲି ବିଚାର କରାଯାଉଛି, 284 ଆସନ ଏବଂ ଅନ୍ୟ ଅଂଶୀଦାର ଗୁଡ଼ିକ ମାତ୍ର 14, ଏମିତି ମୋଟ 298। ତେଣୁ ବିଜେପି ଏ କ୍ଷେତ୍ରରେ ଅନ୍ୟ ଅଂଶୀଦାର ଦଳଗୁଡ଼ିକୁ ସାଙ୍ଗରେ ନେଇ ଚାଲିବ ନା ଏତେ ଆବଶ୍ୟକ ପଡ଼ିବ ନାହିଁ ବିଜେପି ପାଇଁ?
ଦେଖନ୍ତୁ, ଇଏ ସବୁ ସେଇ ସମୟରେ ହିଁ ଜଣା ପଡିବ ଯୋଉ ସମୟରେ ନିର୍ବାଚନ ହବ, କାହାକୁ ନେଇକି ଚାଲିବା, କାହାକୁ ନେଇକି ନ ଚାଲିବା। ନିର୍ବାଚନ ପରବର୍ତ୍ତୀ ସମୟରେ ଏ କଥାର ସବୁ ଆବଶ୍ୟକତା ପଡିବ, ଯାହାକୁ ଆଜି ଆଉ ପ୍ରେଡିକ୍ସନ କରିବାର ଯଥାର୍ଥତା କିଛି ରହିବ ନାହିଁ। ତାର ଗୋଟେ କାରଣ ମୁଁ ଆପଣଙ୍କୁ କହିବାକୁ ଚାହେଁ, ଭାରତୀୟ ଜନତା ପାର୍ଟି ଯୋଉ ସିଟ୍ ଗୁଡ଼ିକ ଭାରତ ବର୍ଷରେ ଜିତିଥିଲା ଏବଂ ଯୋଉ ସିଟ୍ ଗୁଡ଼ିକ ଜିତି ନଥିଲା, ଭାରତୀୟ ଜନତା ପାର୍ଟି ଆ ଭିତରେ ଆପଣ ଦେଖିବେ ଗୋଟେ ନୂଆ ଯୋଜନା ଆରମ୍ଭ କରିଛି। ଯୋଉଗୁଡା ସବୁ ଜିତି ନଥିଲା ତା ପାଇଁ ଗୋଟେ ନୂଆ ପ୍ଲାନ୍ ଆରମ୍ଭ କରିଛି, ଗତ ବର୍ଷେ ହେଲାଣି ଆରମ୍ଭ କରିଛି, ଯୋଉଟା ନିର୍ବାଚନ ଯାଏ ଚାଲିବ। ତା ପାଇଁ ଗୋଟେ ଅଲଗା ରଣନୀତି କରୁଛି, ସେଠି କେମିତି ପାର୍ଟି ଆଗକୁ ବଢିବ, ପାର୍ଟି କେମିତି ସେଠି ଜିତିବ, ତା ପାଇଁ ପ୍ଲାନ୍ କରୁଛି। ତ ଭାରତୀୟ ଜନତା ପାର୍ଟି ସବୁବେଳେ ଯୋଉଟା ଜିତିଛି ତାକୁ କେମିତି ରିଟର୍ନ କରିବ ତା ପାଇଁ ଯୋଜନା କରୁଛି, ଯୋଉଟା ହାରିଛି ତାକୁ କେମିତି ଆଉଥରେ ହାତକୁ ନବ ତା ପାଇଁ ଯୋଜନା କରୁଛି। ଯୋଉଟା ସେ ସମୟରେ ନୁହଁ, ପ୍ରତ୍ୟେକ ସମୟରେ ସେ କଥାଟା ଚାଲୁଛି। ସେ ଦୃଷ୍ଟିକୋଣରୁ ଇଏ ଭାରତୀୟ ଜନତା ପାର୍ଟିର ଯୋଉ ନମ୍ବର ଅଛି, ଇଏ ନମ୍ବର ନିଶ୍ଚିତ ଭାବରେ ଆହୁରି ବଢିବ। ଯୋଉଭଳି ଭାବରେ କାମ ଚାଲିଛି, ଶାସନ ଚାଲିଛି, ନିଶ୍ଚିତ ଭାବରେ ଆହୁରି ଆଗକୁ ବଢିବ। ତେଣୁ ସେତେବେଳେ ଦେଖାଯିବ ଯେ କାହାକୁ ନେଇକିରି ଚାଲିବା, କାହାକୁ କିଏ ସାଙ୍ଗରେ ରହିବ,
ଛାଡ଼ିକି ଚାଲିବେ। ଓକେ।